ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦୀପାବଳି ପାଇଁ ବେସନ ବର୍ଫି ବନେଇବା ବହୁତ ସହଜରେ। ଏଇ ଯେଉଁ ଗିନାଟା ଦେଖୁଛନ୍ତି ନା, ଏଇ ଗିନାରେ ମୁଁ ସବୁ ମାପ କରିଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ଥିବ ସେଟା କରିବେ, ନହେଲେ ଗିନା, ଗ୍ଲାସ୍ ଯେଉଁଟା ମାପ ନେବେ ଗୋଟେ ମାପ ନେବେ। ଏଇ ଗିନାରେ ମୁଁ ଦେଖନ୍ତୁ ଅଧ ଗିନା ବି ନେଇନି, ଟିକେ ତାଠୁ କମ୍ ନେଇଛି ଦେଶୀ ଘିଅ। କିନ୍ତୁ ପୁରା ଘିଅଟା କଡ଼େଇରେ ଦେବାନି, ସେଇଥିରୁ ଟିକେ ରଖିବା। ଏକା ସାଙ୍ଗରେ କେବେ ବେସନ ବର୍ଫିରେ ଘିଅ ଦେବେନି। କିନ୍ତୁ 2 କପ୍ ବେସନ ପାଇଁ ଆପଣଙ୍କୁ ଅଧା ଗିନା ଘିଅ ଦରକାର ପଡ଼ିବ। ଅଧା ଗିନା କି 2 କପ୍ ହେଲେ ଅଧା କପ୍ ଘିଅ ଦରକାର ନିହାତି ପଡ଼ିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣ ଯଦି ଚିନି ଶିରା କରିବେ ତାହେଲେ ଆପଣଙ୍କର ଘିଅ କମିବ, କିନ୍ତୁ ଯଦି ଚିନି ଗୁଣ୍ଡ କରିକି ଦେବେ ଆପଣଙ୍କ ଘିଅ ଆଉ 1-2 ଟେବୁଲ୍ ସ୍ପୁନ୍ ଅଧିକା ଲାଗିବ। ଏଇଟା ହେଉଛି ତା'ର ରେସିଓ। ତେଣୁ ଘିଅ ମୁଁ ଅଧ ଗିନାରୁ ଯେଉଁ କମ୍ ନେଇଥିଲି ସେଥିରୁ ବି 1 ଟେବୁଲ୍ ସ୍ପୁନ୍ ବଞ୍ଚେଇ ରଖିଛି, କାରଣ ଏକା ସାଙ୍ଗରେ ଘିଅଟା ଦେବେନି। ତାପରେ ଆମେ ବେସନକୁ ମୁଁ ଛାଣି ଦେଇଥିଲି। ବେସନକୁ ସବୁବେଳେ ଛାଣିକି ନେବେ, ଚଲେଇକି ନେବେ। ତାପରେ ତାକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ କରିବେ। 2 ଗିନା ବେସନ, 1/4 ଗିନା ହେଉଛି ସୁଜି। ସୁଜିଟା ଦେଲେ ତା ଭିତରେ ଦାନା ଭଳିଆ ଟିକେ ଲାଗେ, ବର୍ଫିଟା ଭଲ ଲାଗିବ। ଏଇଟାକୁ ଆପଣ ଏକଦମ ଲୋ ଫ୍ଲେମ୍ରେ ଭାଜିବେ। ବେସନ ବର୍ଫିର ଏଇଟା ହିଁ ହେଉଛି ଟାଇମ୍ ଟେକିଂ। ବହୁତ ପେସେନ୍ସର ସହିତ ତାକୁ ଭାଜିବାକୁ ପଡ଼ିବ, କାରଣ ବେସନର ଯଦି କଞ୍ଚା ଅଂଶ ରହିଗଲା, କଞ୍ଚା ଗନ୍ଧ ରହିଗଲା, ଆପଣମାନେ ତାକୁ ଜମା ଖାଇପାରିବେନି। ଯେତେ ଘିଅ, ଚିନି, ଯେତେ ଏସେନ୍ସ ଯାହା ବି ଦିଅନ୍ତୁ ନା କାହିଁକି, ବେସନର କଞ୍ଚା ଗନ୍ଧଟା ମାନେ ମିଠାଟାକୁ ଏକଦମ ଖରାପ କରିଦିଏ। ଏଇଟା ହିଁ ଟାଇମ୍। ଏବେ ମୋତେ ଶୁଖା ଲାଗିଲା, ମୁଁ ଯେଉଁ ଘିଅ 1 ଟେବୁଲ୍ ସ୍ପୁନ୍ ପାଖାପାଖି ରଖିଥିଲି ତାକୁ ବି ଦେଇଦେଲି। ଦେଇକି ଆପଣ ତାକୁ ଲୋ ଫ୍ଲେମ୍ରେ, ମୋତେ ତ 15 ମିନିଟ୍ ପାଖାପାଖି ଲାଗିଥିଲା। ସେଇଟା ଭାଜି ହେଉଥିବା ସମୟରେ ମୁଁ ଏଇ ଗିନାରେ ଗୋଟେ ଗିନା ଚିନି ନେଇଛି। 2 ଗିନା ବେସନ, ଗୋଟେ ଗିନା ଚିନି, ଅଧ ଗିନା ଘିଅ, ଏଇଟା ହେଉଛି ତା'ର ରେସିଓ। ଏଇ ଚିନିଟାକୁ ଆପଣମାନେ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବେ। ତାପରେ ଏଇଟା ଦେଖନ୍ତୁ, ଏଇ ସମୟରେ ମୋତେ ଆଉ ଟିକେ ଶୁଖା ଲାଗୁଛି। ମୁଁ କହିଛି ନା ମୁଁ ଚିନି ଗୁଣ୍ଡ ଦେବି, ପାଉଡ଼ର ଦେବି, ତେଣୁ ମୋତେ ଘିଅ ପୁରାପୁରି ଅଧ ଗିନାର ଆଉ ଟିକେ ଉପରକୁ ପଛେ 1 ଟେବୁଲ୍ ସ୍ପୁନ୍ ଲାଗିବ, କମ୍ ଲାଗିବନି କେବେ ବି। ଦେଖନ୍ତୁ, ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେଲି। ଦେଇକି ଦେଖନ୍ତୁ ଭାଜୁଛି। ତଥାପି କେଉଁ ସମୟରେ ଆପଣ ଘିଅ ଦେବା ବନ୍ଦ କରିବେ ମୁଁ କହିବି। ଆଉ 1 ଟେବୁଲ୍ ସ୍ପୁନ୍, ମୋର ଅଧିକା 2 ଟେବୁଲ୍ ସ୍ପୁନ୍ ଲାଗିଲା, ତାମାନେ ପୁରା ଅଧ ଗିନା ଘିଅ ଲାଗିଗଲା। ମୁଁ ଫାଷ୍ଟରୁ କମ୍ ନେଇଥିଲି। ଦେଖନ୍ତୁ ଏଇ ସମୟରେ କେମିତି ସେ ଟିକେ ଗିଲା ଗିଲା ସଫ୍ଟ ସଫ୍ଟ ଲାଗୁଛି ନା। ଏବେ ଆପଣ ଆଉ ଆଦୌ ଘିଅ ଦେବେ ନାହିଁ, ତାମାନେ ପୁରା 2 ଗିନା ବେସନକୁ ଅଧ ଗିନା ଘିଅ ପୁରା ଲାଗିଗଲା। ଏଇ ସମୟରେ ଆପଣ ପୁରା ଲୋ ଫ୍ଲେମ୍ରେ ତାକୁ ସେମିତି ଭାଜି ଚାଲିବେ। ପୁରା ଜଣେ ଦେଖନ୍ତୁ ଇଏ ପୁରା କେମିତି ଲାଗୁଛି, ଯେମିତି ଅଟାର do ହେଉଛି, ପୁରା ଜଣା ପଡ଼ିଯାଉଛି ଯେ ଆପଣଙ୍କର ଆଉ ଘିଅ ଆବଶ୍ୟକତା ନାହିଁ, ଟୋଟାଲ୍ ଆଉ ଦେବେନି। ଆପରେ ଘିଅ ଦେଲା ମାନେ ସେ ଏକଦମ ପତଳା ହେବ, ଘିଅ ରିଲିଜ୍ ହେଇଯିବ, ଆପଣଙ୍କର ବାନ୍ଧିବନି ଆଉ। ଦେଖନ୍ତୁ ଏବେ ଚିନି ପାଉଡ଼ରଟା ଆମେ ଦେଇଦେବା। ମୁଁ ଯେମିତି ଟିପ୍ସ ଟ୍ରିକ୍ସରେ ବତାଉଛି କରିବେ, ଆପଣଙ୍କ ବେସନ ବର୍ଫି ଟିକେ ବି ଫେଲର ଆପଣ ହେବେନି, ବହୁତ ଟେଷ୍ଟ ହେଇଥିଲା। ଏବେ ଆପଣ ସେଇ ପାଉଡ଼ର ଚିନିଟାକୁ ଦେଇକି ତାକୁ ଗୋଳେଇବେ। ଏଇ ସମୟରେ ଆପଣ ଦେଲାବେଳେ ଗ୍ୟାସଟାକୁ ବନ୍ଦ କରିଦେବେ, ସବୁଠୁ ବେଟର୍। ଗ୍ୟାସଟାକୁ ବନ୍ଦ କରିଦେବେ, ତାକୁ ଆଗ ମିଶେଇ ନେବେ। ଦେଖ, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଏଇ ସମୟରେ, ତାକୁ ଭଲ ଭାବରେ ମିଶେଇ ନେଇଥିଲି। ତାପରେ ଆଉ ଟିକେ ମୋତେ ଘିଅ ଲାଗିଲା, ଟୋଟାଲ୍ ସେ ଅଧ ଗିନା ଲାଗିଛି ପୁରା। ଆପଣ ଦେଇକି ତାକୁ କ'ଣ କରିବେ, ଗ୍ୟାସଟା ଟିକେ ସମୟ ପାଇଁ, 1-2 ସେକେଣ୍ଡ ପାଇଁ ଗ୍ୟାସଟା ଟିକେ ଲଗେଇକି ତାକୁ ଗୋଳେଇ ଦେବେ। ଏବେ ମୁଁ କ'ଣ କରିଛି, ମୋ ପାଖରେ ଟ୍ରେ ନାହିଁ ଆକ୍ଚୁଆଲି, ମୁଁ ଏଇ ପ୍ଲେଟ୍ରେ ଘିଅ ଲଗେଇଛି। ଆପଣଙ୍କ ପାଖରେ ଟ୍ରେ ଥିବ ଯଦି ବହୁତ ସୁବିଧା ସେଇଟା। ଏଇ ସମୟରେ ମୁଁ ଆ ଦେହରେ ଘିଅ ଆପଣ ଆପ୍ଲାଏ କରିଦେଇଥିବେ, ଆଉ ଆପଣ ସେଇ ଯେଉଁ ଡୋଟାକୁ, ବେସନ ଡୋଟାକୁ ଏଇଥିରେ ସବୁ ଢାଳିଦେବେ। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି, ଯଦି ଆପଣ କଲରଫୁଲ୍ କରିବା ପାଇଁ ଚାହାନ୍ତି ତାହେଲେ ଆପଣ ଫୁଡ଼୍ କଲର୍ ଦେଇପାରନ୍ତି, କିନ୍ତୁ କଲର୍ଟାକୁ ମୁଁ ଆଭଏଡ଼ କରେ। ଘରେ ଆମେ ଖାଉଛେ, ପିଓର ପୁରା ଘିଅରେ ଖାଉଛେ, ହେଲ୍ଦି ଖାଉଛେ, ତେଣୁ ଦବାନି, କଲର୍ ଦେବାଟାକୁ ମୁଁ ପ୍ରିଫର୍ କରେନି। ଏଇ ଗିନାରେ ଟିକେ ଘିଅ ଲଗେଇକି ତାକୁ ଆପଣ ଏମିତି ଉପର ସର୍ଫେସ୍ଟାକୁ ଟିକେ ପ୍ଲେନ୍ କରିନେବେ। ବହୁତ ତାତିଛି ନା, ହାତ ଜମା ବି ଲଗେଇବେନି, ହାତ ପୁରା ଫୋଟକା ହେଇଯିବ, ଏତେ ଗରମ ଥାଏ ବେସନ ଇଏଟା। ତେଣୁ ଏଇଥିରେ ଟିକେ ପ୍ଲେନ୍ କରିଦେବେ। ଆଉ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ କାଜୁ, ପିସ୍ତା, ମୁଁ ଟିକେ କାଜୁ ପିସ୍ତାକୁ ନେଇକି ଗୁଣ୍ଡ କରିଦେଇଥିଲି, ତା ଉପରେ ଦେଇଦେଲି। ପ୍ରଥମରୁ ଗରମରୁ କେବେ ବି ତାକୁ ଆପଣ ସେପ୍ ଦେବେନି, କାଟିବେନି, ପୁରା ଏକଦମ ଥଣ୍ଡା କରିବେ। ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ଅଧଘଣ୍ଟା ରହିଲା ପରେ, ଥଣ୍ଡା ହେଲା ପରେ ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଦେଇଛି, ଅଧଘଣ୍ଟା ପରେ ବାହାର କଲି, ତାର କଲର୍ ବି ଟିକେ ଚେଞ୍ଜ ହେଇଛି। ଏଇ ସମୟରେ ଆପଣ ଯେମିତି କାଟିପାରନ୍ତି, ବଡ଼ ବଡ଼ ସ୍କୋୟାର କରନ୍ତି କି ଛୋଟ କରନ୍ତୁ, ଯାହା ବି ସେପ୍ ଦେବେ, ଏଇ ସମୟରେ ଟିକେ ଥଣ୍ଡା ହେଲା ପରେ ଦେବେ। ଗରମ ପୁରା ପୁରା ଗରମରେ କେବେ ବି ଦେବେନି। ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।